ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ହଟଗୋଳ। ସୋମବାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ଟାଙ୍ଗୀ ଗସ୍ତ ସମୟରେ କନେଇପୁର ଓ ଗରୁଡ଼ ଗାଁ ପଞ୍ଚାୟତ ସୀମାରେ ଥିବା ପ୍ରମୋଦ ଉଦ୍ୟାନର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବା ସହ ଅଞ୍ଜୁଆଠାରେ 33 11 କେଭି ବିଦ୍ୟୁତ୍ ଗ୍ରିଡ୍ ଉଦ୍ଘାଟନ କରିଥିଲେ। ପ୍ରମୋଦ ଉଦ୍ୟାନକୁ ଏକ ପ୍ରମୁଖ ଇକୋ ଟୁରିଜମ କେନ୍ଦ୍ରରେ ପରିଣତ କରିବାକୁ ଶୀଘ୍ର ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। ବିଜେପି ନେତା ଅରିନ୍ଦମ ରାୟ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦାନ କରିଥିଲେ। ଉକ୍ତ ଗ୍ରିଡ୍ କାର୍ଯ୍ୟ ପୂର୍ବତନ ନବୀନ ସରକାରଙ୍କ ସମୟରେ ହୋଇଥିବା ବେଳେ ପ୍ରଶାନ୍ତ ବେହେରାଙ୍କ ସମର୍ଥକମାନେ ଜୟ ଜଗନ୍ନାଥ ନାରା ଦେଇଥିବା ବେଳେ ବିଜେପି କର୍ମୀମାନେ ଜୟ ଶ୍ରୀରାମ ନାରା ଦେଇଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ପୋଲିସର ହସ୍ତକ୍ଷେପ ଫଳରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉଭୟ ଦଳର ନେତା ଓ କର୍ମୀ ଯୋଗଦାନ କରିଥିଲେ।
CODL ଚେୟାରମ୍ୟାନଙ୍କଠୁ, ସିଇଓଠୁ ଆପଣ ଶୁଣିଲେ କି 18 ମାସ ସମୟରେ ଏ ଗ୍ରିଡ୍ ସବଷ୍ଟେସନ ଏଠି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯୋଉଟା 18 ମାସ ପୂର୍ବରୁ ସରିଛି। ଖାଲି ସେତିକି ନାହିଁ, ଏ ଯୋଉ 33 ବାଇ 11 KVA grid substation କରିବା ପାଇଁ ସରକାରଙ୍କ ଯୋଉ ନିଷ୍ପତ୍ତି ହେଇଥିଲା, ମୁଁ ଏଠି ଖାଲି ଗୋଟେ କଥା କହିବି, government is a continuing process. ଗୋଟେ ସରକାର ଆଜି ଅଛି, କାଲି ଆଉ ଗୋଟେ ସରକାର ଆସିବ, କାମଟା ଜାରି ଥାଏ। ସମସ୍ୟାର ସମାଧାନ କରିବାଟା ହେଉଛି ମୁଖ୍ୟ କାମ କୌଣସି ବି ସରକାର ପାଇଁ। ଲୋକଙ୍କୁ ସୁବିଧା ଯୋଗାଇ ଦେବା କାମ ହେଉଛି ସରକାର। ଏବଂ ଏ ଗ୍ରିଡଟା ଯୋଉ 14 କୋଟି ଟଙ୍କା ବିନିଯୋଗରେ, ଖର୍ଚ୍ଚରେ ଯୋଉଟା ସମ୍ପୂର୍ଣ୍ଣ କରାହେଇଛି, ମୁଁ EPCOD
Bureau report, Harshika media.